ହୋ ବୋଉ, ଆପଣ ଏତେ ଧୀରେ ଧୀରେ କ'ଣ ପାଇଁ ଡାକୁଛନ୍ତି? ଟିକେ ଜୋର କି ଡାକୁନାହାନ୍ତି, ଯେମିତି ଯିବା ଆସିବା ଲୋକଙ୍କୁ ଶୁଭିବ।
ଆଉ କେତେ ବଡ ପାଟିରେ ଡାକିବି? ଯେତିକି ତ ବେପାର ହଉନି, ସେତିକି ତ ବଳି ପଡୁଛି। ଏମିତି ହେଲେ କେମିତି ଘର ଚଳିବ?
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଯେତିକି ବେପାର ହଉନାହିଁ, ସେତିକି ଫୋପାଡ଼ା ଯାଉଛି। ବୋଉ, ମୋ ମୁଣ୍ଡ ଗୋଟେ ବୁଦ୍ଧି ପଶିଛି। ଏଥିର ଯେତିକି ସିଙ୍ଗଡ଼ା ବଳିଯିବ, ମୁଁ କିଛି ଫୋପାଡ଼ିବିନି। ସେଇ ସିଙ୍ଗଡ଼ାର ମସଲାକୁ ଆଉଥରେ ପୂରେଇକି ପୁଣି ଛାଣିକି ଆଉଥରେ ବିକ୍ରି କରିବି। ଆଉ ଯେଉଁ ପୋଡ଼ା ତେଲକୁ ଆପଣ ଫୋପାଡ଼ି ଦେଉଥିଲେ, ସେ ତେଲକୁ ବି ମୁଁ ଫୋପାଡ଼ିବିନି। ସେଇ ପୋଡ଼ା ତେଲରେ ହିଁ ସିଙ୍ଗଡ଼ା କରିବି। ଦେଖିବେ କେମିତି ଲାଭ ହେଉଛି।
କଣ କହିଲୁ? ବାସି ସିଙ୍ଗଡାକୁ ଆଉଥରେ ପୁଣି ତାକୁ ତିଆରି କରିକି ବିକିବୁ? ଏମିତି କଲେ କିଛି ଅସୁବିଧା ହବନି ତ?
ଓହୋ ବୋଉ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛନ୍ତି? ଏମିତି ବ୍ୟସ୍ତ ହୁଅନ୍ତୁନି। ଆମେ କ'ଣ ପ୍ରଥମ ଏମିତି ଲୋକ ଯେ ଠକାମି କରି ବିକିବା ନା କ'ଣ? ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, ପଚା ସଢ଼ା ବିକିକି ବି ଟଙ୍କା ଇନକମ୍ କରୁଛନ୍ତି। ଆମେ ବି ସେମିତି ଟଙ୍କା ଇନକମ୍ କରିବା। ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଉଛି, କାଲିର ଯେଉଁ ବାସି ବି ସିଙ୍ଗଡ଼ା ଅଛି, ତାକୁ ନେଇ ଆସିବି, ବିକିଦେବା। ଦେଖି ଆମ ପ୍ରବଳ ପଇସା ହେବ, ଆମେ ବି ପୁରା ଖୁସିରେ ଚଳିବା।
ହଉ ହଉ, ଠିକ ଅଛି, ଯା। ଗରମ ଗରମ ସିଙ୍ଗଡା, ଗରମ ଗରମ ତାଜା ସିଙ୍ଗଡା।
ନାନୀ, ନାନୀ ବା, ଏ ନାନୀ, ଗୋଟେ ସିଙ୍ଗଡ଼ା ଦେଲୁ ଖାଏ। ତୁ ଯାହା କହ ପଛେ ନାନୀ, ତମେ ଶାଶୁ ବୋହୂ ଦିଟାକ ସିଙ୍ଗଡ଼ା ବେପାର କରି ବଢ଼ିଆ କରିଛ। ମତେ ଭୋକ ଲାଗୁ ଏଇଠିକି ପଳେଇ ଆସୁଛି ପରା ଲୋ।
ଦେଖ ସୁକୁଟି, ବେପାରରେ ଏମିତି କଲେ ହବନି। ଯେତେବେଳେ ଆସୁଛୁ କଣ ବାକି କରିକି ଖାଇଯାଉଛୁ କିଲୋ? ହାଁ? ହଉ ଦେ, ଛାଡେ। ସବୁବେଳେ ଖାଲି ବାକି ଖାଉଛୁ। ଆଉ ନେ, କିନ୍ତୁ ଆର ପଇସା ଦେଇକି ଯିବୁ, ନେ।
ଆହା, ଦେ ଦେ। ଆଲୋ ନାନୀ, ନାନୀ ବା, ଟଙ୍କା ପାଇଁ କଣ ତୁ ଏମିତି ହଉଛୁ? ହେଁ? ହଉ, ମୁଁ କଣ ପଳଉଛି ନା କଣ? ମୋ ଘର ପରା ଲୋ ଏଇଠି। ଭାରି ହୁଆ। ଶୁଣୁ, ମୁଁ ଯାଉଛି, ପରେ ଆସିକି ପଇସା ଦେବି ନା, ଯାଉଛି। ବୋଉ, ବୋଉ, ନିଅନ୍ତୁ ବାସି ସିଙ୍ଗଡ଼ା, ମୁଁ ପୁରା ଫ୍ରେଶ୍ କରିକି ନେଇ ଆସିଛି। ନିଅନ୍ତୁ, ବିକିଦେବେ।
ଏ ମାଉସୀ, ମତେ 20ଟା ସିଙ୍ଗଡା ଦବ। ସିଙ୍ଗଡା, ସିଙ୍ଗଡା। କଣ, 20ଟା ସିଙ୍ଗଡା ତମର ଦରକାର? ଏଇ ଏବେ ପାର୍ସଲ କରିଦଉଛି। ଏଇ ନିଅନ୍ତୁ, ଆପଣଙ୍କର 20ଟା ସିଙ୍ଗଡା ରେଡି। ଆଉ ଇଏ ରହିଲା ଗରମ ଗରମ ସିଙ୍ଗଡା ସାଙ୍ଗରେ ଚଟଣି, ପୁରା ଫ୍ରି ବା। ନିଅନ୍ତୁ। ଓହୋ, ଆଜି କେତେ ଗୋଡେ ସିଙ୍ଗଡା ମୋର ବିକ୍ରି ହେଇଗଲା ଲୋ। ଦେଖି, ମୋର ଆଜି କେତିକି ବେପାର ହେଇଛି, ଗଣିଆ ଟଙ୍କା। ଇଲେ ବୋପାଲେ! ଆଲୋ ବୋହୁ, ବୋହୁ ବା, ଏ ଆଲୋ ଦେଖ, କେତେ ଟଙ୍କା ବେପାର ହେଇଛି ଦେଖ।
ଏତେ ଟଙ୍କା ବୋଉ ଦେଲେ ଦେଲେ। 2, 3, 4, 5, 6, 7। ବାପରେ ବୋଉ, ମୁଁ ଗଣି ପାରୁନି, ଏତେ ଗୁଡ଼େ ଟଙ୍କା। ବୋଉ, ଦେଖିଲେ ନା, ମୋ ବୁଦ୍ଧିରେ ବାଟ ଚାଲିଲେ କେତେ ଗଦା ଗଦା ଟଙ୍କା। ଏମିତି ଯଦି ଆମେ କରିବା ଫର୍ଜରୀ କାମ, ଆମର ତେଲ ବଞ୍ଚିଯିବ, ମସଲା ବଞ୍ଚିଯିବ, ସବୁ ପଇସା ତ ପକେଟରେ ପଶିବ। ବୋଉ, ବଢ଼ିଆ ନା? ଏମିତି କରିକି ଆମେ ଜାଗା ବାଡ଼ି ସବୁ କିଣି ପକେଇବା ବୋଉ, ବୁଝିଲେ ନା? କେତେ ବୁଦ୍ଧି ମୋର ବୋଉ।
ହଁ ଯେ ବୋହୁ, ତୁ ଯୋଉଟା କହୁଛୁ ଠିକ ଯେ, ହେଲେ ବାସି ଜିନିଷ ଖାଇକି କାହାର ଯଦି ପେଟ ଫେଟ କଣ ଖରାପ ହବ? ଏବେ ସୁକୁଟି ପୁଣି ଖାଇକି ଯାଇଛି, ସିଧା ବଦନାମି ଦବ। ଇଏ ତ ଭାରି ଅନ୍ୟାୟ କଥା। ଟଙ୍କା ପାଇଁ ଲୋକଙ୍କ ଜୀବନ ସାଙ୍ଗରେ ଆମେ ଖେଳିବା? ହଁ।
ଓଫୋ ବୋଉ, ଆପଣ ଏତେ ବ୍ୟସ୍ତ କ'ଣ ହଉଛନ୍ତି? ଦୁନିଆ ସାରା ଲୋକ ଏମିତି ଫର୍ଜରୀ କରୁଛନ୍ତି, ଆମେ ଯଦି କରିଦେଲେ କ'ଣ ହେଇଗଲା ସେଠୁ? ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ବେପାରରେ ମନ ଦିଅନ୍ତୁ। ଆଲୋ ନାନୀ, ନାନୀ ବା, ମଲା ତ ସିଙ୍ଗଡ଼ା ଖାଇକି ମୋ ପେଟ କ'ଣ ଗଡ଼ବଡ଼ ହେଇଯାଇଛି ଲୋ ନାନୀ। ମଲା ତୋ ପାଖରେ ଗଲାଠୁ ଦିଥର ପାଇଖାନା ଯାଇ ସାରିଲି ଲୋ। ଇଲୋ ବୋପା, ତ ସିଙ୍ଗଡ଼ାରେ କ'ଣ ମିଶାଇଥିଲୁ? ମାଉସୀ, ଆପଣ ଏମିତି କଥା କହିବେନି। ଆମ ସିଙ୍ଗଡ଼ା ପୁରା ତାଜା ଥିଲା। ଆପଣ ଏମିତି କହିଲେ ଆମ ଗରାଖ କମିଯିବେ। ଆପଣଙ୍କର ପେଟ କିଛି ଗଡ଼ବଡ଼ ଖାଇବା ଖାଇକି ଏମିତି ହେଇଥିବ। କେ ଜାଣିଲୋ ମା, ମୋ ପେଟ ଲୋ। ଆଲୋ ନାନୀ, ଏଲେ ନାନୀ ବା, ତୋ ଟଙ୍କା ନେଲୁ, ଟଙ୍କା ନେ, ମୁଁ ଯାଉଛି ଆଉଥରେ ପାଇଖାନା ଲୋ ବୋଉ, ନେଲୁ ନେଲୁ।
ହଉ ହଉ, ଯା। ଆଲୋ ବୋହୁ, ବୋହୁ ବା, ମୋର ସୁକୁଟିର ଅବସ୍ଥା ଦେଖିକି ମତେ ଭାରି ଦୁଃଖ ଲାଗୁଛି ଲୋ। କାହିଁକି ଏମିତି ଭୁଲ କଲୁ ଆମେ?
ଓହୋ ବୋଉ, ଆପଣ ଏମିତି ଭାବ ପ୍ରୀତି ସମ୍ପର୍କ ଦେଖିଲେ ଯଦି ବେପାର ଜମା ବି କରିପାରିବେନି। ଏମିତି କିଛି ଭାବନ୍ତୁନି, ବେପାରରେ ଧ୍ୟାନ ଦିଅନ୍ତୁ।
ମା, ମା, ମତେ ଭୋକ ହେଲାଣି, ସିଙ୍ଗଡ଼ା ଦିଅ, ମୁଁ ଖାଇବି।
ନାଇଁ ନାଇଁ ଲୁଇ, ବିଲକୁଲ ବି ସିଙ୍ଗଡ଼ା ଖାଇବୁନି। ତୁ ଘରକୁ ଚାଲ, ମୁଁ କିଛି ଅଲଗା ବନେଇକି ଦେବି, ଖାଇବୁ। ଘରକୁ ଚାଲ।
ନା ମାମା, ମୁଁ ଖାଇବି। ବହୁତ ଟେଷ୍ଟି।
ଆଲୋ ଆଲୋ, ସିଙ୍ଗଡ଼ା ନେଇଗଲା। ଆଲୋ ମା ଲୁଇ, ଜମା ଇଏ ସିଙ୍ଗଡ଼ା ଖାନି।
ଆ ମାମା, ମୋ ପେଟ କଣ ହଉଛି।
କଣ କହିଲୁ? ପେଟ କଣ ହଉଛି? ମୁଁ ତତେ ମନା କରୁଛି ଲୁଇ, ତୁ ସେ ବାସି ସିଙ୍ଗଡ଼ା ଖାନି, ତୁ କଣ ପାଇଁ ଖାଉଥିଲୁ?
ଆଲୋ ବୋହୁ, ଏବେ ଲୁଇ ପେଟ କାଟିଲା ବୋଲି ତୁ ଚିନ୍ତା କରିଦଉଛୁ। ମୁଁ ସେବେଠୁ ମନା କରୁଛି, ଆମେ ବାସି ଜିନିଷ ବୋହୁ ବିକିବାନି। ଟଙ୍କା ଲୋଭରେ ଜାଗା କିଣିବି, ଘର କରିବି, ବଡ ଲୋକ ହେବି ବୋଲି ତୁ ମଣିଷ ଜୀବନ ସାଙ୍ଗରେ ଖେଳିବୁ? ସିଙ୍ଗଡ଼ା ସବୁକୁ ମୁଁ ଜରିରେ ପୁରଉଛି, ଯାଉଛି ସେ ନାଳ ନର୍ଦ୍ଦମାରେ ପକେଇଦେବି। ତୁ ମଣିଷ ଜୀବନ ସାଙ୍ଗରେ ଖେଳୁଛୁ?
ବୋଉ, ମତେ କ୍ଷମା କରିଦିଅନ୍ତୁ। ମୁଁ ଟଙ୍କା ପାଇଁ ସ୍ୱାର୍ଥପର ହେଇଯାଇଥିଲି। ଏମିତି ଭୁଲ ଦିନେ ବି କରିବିନି କି ଆପଣଙ୍କୁ ଏମିତି ଶିକ୍ଷା ଦେବିନି। ବୋଉ, ମତେ କ୍ଷମା କରିଦିଅନ୍ତୁ। ବୋଉ, ଲୁଇର ପେଟ କାଟୁଛି। ବୋଉ, କ'ଣ କରିବା କୁହନ୍ତୁ? ବୋଉ, ମୋର ଭୁଲ ହେଇଯାଇଛି ବୋଉ।
ହଁ ବୋହୁ, ଏମିତିକା ଭୁଲ ଯେମିତି ଆଉ ତୁ ଦିନେ ବି ନ କରୁ। ତୋ ବୁଦ୍ଧିରେ ପଡି ମୁଁ କିଛି କ୍ଷଣିକ ପାଇଁ ବି ଖରାପ ବାଟକୁ ପଳେଇଥିଲି। ଛି, ଶୁଣ, ଯାହା ହେଇଗଲା ହେଇଗଲା। ଆମର କଣ ମିଳିବ? ଯାହାର ବଡ ଲୋକ ହେଲେ ଯାହା ହେଲେ, ଆମକୁ ଯେତିକି ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହବା। ଆମ ବେପାର ଆମେ ସଚ୍ଚୋଟରେ କରିବା, ବୁଝିଲୁ?